ଗ୍ୟାରେଣ୍ଟି ଦେଇଛନ୍ତି, ସେଇ ବିଷୟ ନେଇକି ଆମର ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ମୋ ସାଙ୍ଗରେ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ବାବୁ, ରଞ୍ଜନ ଦାସ ଏବଂ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ। ମୁଁ ଆଜି ଆମର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ରୋଜଗାର ଉପରେ ଗ୍ୟାରେଣ୍ଟି ଅଛି, ସେ ବିଷୟରେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ।
ଆଜି ଦେଖନ୍ତୁ, ଭାରତବର୍ଷ ଗୋଟେ ସାମ୍ପ୍ରଦାୟିକ ପରିସ୍ଥିତି ଏବଂ ଗୋଟେ ଅସ୍ଥିରତା ସୃଷ୍ଟି ହୋଇଛି ଭାରତବର୍ଷରେ। ଯେଉଁ ତାନାଶାହୀ ସରକାର, ମୋଦି ସରକାର ଯେଉଁଭଳି ଭାବରେ ଯୁବକମାନଙ୍କୁ ହତାଶ ଏବଂ 2 କୋଟି ଚାକିରି କରିବାର ଯେଉଁ ପ୍ରହସନ ଦେଖେଇଥିଲେ, କଳାଧନ ଆଣିବେ, ଏ କିଛି କରିପାରିନାହାନ୍ତି। କିନ୍ତୁ ଯୁବକମାନଙ୍କୁ ହତାଶ କରିକି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଆଜି ବାଟବଣା ହେଇଛନ୍ତି। ତେଣୁକରି ତାରି ପରିପ୍ରେକ୍ଷୀରେ ଯେଉଁ ଭାରତ ଯୋଡ଼ ଯାତ୍ରା, ଯେଉଁ ରାହୁଲ ଗାନ୍ଧୀ ଯେଉଁ ଭାରତବର୍ଷ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବୁଲିଲେ ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆରମ୍ଭ ହୋଇଛି, ବୁଲୁଛନ୍ତି କେବଳ ଯୁବକମାନଙ୍କ ପାଇଁ। ରାହୁଲ ଗାନ୍ଧୀ ଏବଂ ଶ୍ରମିକମାନଙ୍କୁ ଦେଖିଲେ ଯେ ଭାରତବର୍ଷରେ କେବଳ ଯଦି ଶୋଷିତ ହେଉଛନ୍ତି, ପେଷିତ ହେଉଛନ୍ତି କେବଳ ଯୁବକ ହେଉଛନ୍ତି ଶ୍ରମିକମାନେ। ତେଣୁକରି ଯୁବକମାନଙ୍କ ପ୍ରତି ସେ ଗୋଟେ ଚାରୋଟି ଆଇନର ତିଆରି କରିବା ପାଇଁ, ଗ୍ୟାରେଣ୍ଟି ଯୋଜନାର କରିବା ପାଇଁ ଚେଷ୍ଟା କଲେ। ତା ଭିତରେ ହେଉଛି ଡିପ୍ଲୋମା ଏବଂ ସ୍ନାତକତା ଯେଉଁମାନେ ପାସ୍ କରିଥିବେ, 25 ବର୍ଷ ତାଙ୍କ ଭିତରେ ହେଇଥିବ, ସେମାନଙ୍କୁ 8400 ଲେଖାଏଁ ନିଶ୍ଚିତ କର୍ମ ନିଯୁକ୍ତିର ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା, ଯେଉଁମାନେ ଆପଣମାନେ ଦେଖନ୍ତୁ, ଆଜି ଗୋଟେ ଯେଉଁ କମ୍ପାନୀ ରହିଛି, ଘରୋଇ କମ୍ପାନୀ ହେଉ କିମ୍ବା ସରକାରୀ ଅନୁଷ୍ଠାନ ରହି, ସେଠି ଲେବରମାନେ, ଅଣକୁଶଳ ଲେବରଙ୍କର 400 450 ଟଙ୍କା ଦରମା ହେବା କଥା, କୁଶଳୀ ଲେବରମାନଙ୍କର 800 900 ଟଙ୍କା ଦରମା ହେବା କଥା। ଆପଣମାନେ ଦେଖନ୍ତୁ, ଆଜି ସେମାନେ 250 300 ଟଙ୍କା ପାଉଛନ୍ତି, 350 ଟଙ୍କା ପାଉଛନ୍ତି। ତାଙ୍କର ଗୋଟେ ବୀମାର ବ୍ୟବସ୍ଥା ନାହିଁ। ଯଦି କଂଗ୍ରେସ ସରକାର ଆସିବ, ତାଙ୍କର ଗୋଟେ ବୀମାର ବ୍ୟବସ୍ଥା ହେବ 2 ଲକ୍ଷ ଟଙ୍କା। ଏବଂ ଯେଉଁ ସ୍ୱଚ୍ଛତା ଅଣାଯାଉ ନାହିଁ, ତାଙ୍କର ଡେଲି ୱେଜେସ୍ ଯେଉଁ ରହିଛି, ତାର ସ୍ୱଚ୍ଛତା ଅଣାଯିବ ଏବଂ ଗୋଟେ କର୍ପସ୍ ଫଣ୍ଡ ଗଠନ କରାଯିବ 5000 କୋଟି ଟଙ୍କାରେ। ତା ଦ୍ୱାରା ଜିଲ୍ଲା ଏବଂ ରାଜ୍ୟରେ ସବୁ ଜାଗାରେ ଯେଉଁମାନେ 40 ବର୍ଷ ଭିତରେ ଥିବେ ଯୁବକମାନେ, ତାଙ୍କୁ ଗୋଟେ ନିଯୁକ୍ତିର ବ୍ୟବସ୍ଥା କରାଯିବ। ନହେଲେ ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକି ସେମାନେ ନିଜେ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି, ତାକୁ ସବିଲମ୍ବୀ କରାଯିବ। ଆଉ ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଛି, 4 ନମ୍ବର ଗ୍ୟାରେଣ୍ଟି ହେଲା ପ୍ରଶ୍ନପତ୍ର ଲିକ୍, ଯାହାଦ୍ୱାରା କି ଆପଣ ଯେଉଁ 35 ବର୍ଷରେ ଆଜି ପଦାର୍ପଣ କରୁଛନ୍ତି, କାଲି ଧୀରେ ଧୀରେ ସେଇ ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା 37 ବର୍ଷ, 38 ବର୍ଷ, 40 ବର୍ଷରେ ଆପଣ ପଦାର୍ପଣ କରୁଛନ୍ତି, କିନ୍ତୁ ଚାକିରି ଆଉ ମିଳୁନାହିଁ। ତାହାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅଣାଯିବ। ଏ ଚାରୋଟି ଗ୍ୟାରେଣ୍ଟିକୁ ନେଇ ରାହୁଲ ଗାନ୍ଧୀ ଭାରତବର୍ଷରେ କଂଗ୍ରେସ ଦଳ ଯଦି ଆଜି କ୍ଷମତାକୁ ଆସେ, ତାହେଲେ ୟାର ସୁଚାରୁ ରୂପେ ପ୍ରତିପାଦନ କରାଯିବ ଏବଂ ଗ୍ୟାରେଣ୍ଟିକୁ ଲାଗୁ କରାଯିବ।